ନୟାଗଡ଼ ବ୍ଲକ ବିରୁଡ଼ା ଗ୍ରାମ ପଞ୍ଚାୟତ ପାଣ୍ଡେରିପାଟଣା ଗାଁର ବଂଶୀଧର ସାହୁଙ୍କ ସାନପୁଅ କାହ୍ନୁଚରଣ ସାହୁଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ କାହ୍ନୁଚରଣ ଛତିଶଗଡ଼ର ନାନ୍ଦିରେ ସିଆର୍ପିଏଫ୍ ଯବାନ ଭାବରେ କାର୍ଯ୍ୟରତ ଥିଲେ। 2 ବର୍ଷ 8 ମାସ ତଳେ ସେ ଚାକିରି ଆରମ୍ଭ କରିଥିଲେ। ତେବେ 14/11/2023 ତାରିଖ ଦିନ 2ଟା ବେଳକୁ ତାଙ୍କ ପରିବାରକୁ ଖବର ମିଳିଲା ସେ ମୃତ୍ୟୁବରଣ କରିଛନ୍ତି। ସିଆର୍ପିଏଫ୍ ଯବାନ ଦେଇଥିବା ସୂଚନା ମୁତାବକ ନିଜ ସରକାରୀ ବନ୍ଧୁକରେ ନିଜେ ଆତ୍ମହତ୍ୟା କରିଛନ୍ତି କାହ୍ନୁଚରଣ। ମର ଶରୀରକୁ ନିଜ ଜନ୍ମମାଟି ପାଣ୍ଡେରିପାଟଣାକୁ ଅଣାଯାଇଥିବା ବେଳେ ଗ୍ରାମରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସିଆର୍ପିଏଫ୍ ଯବାନ ତାଙ୍କ ପିତାଙ୍କୁ ଜାତୀୟ ପତାକା ପ୍ରଦାନ କରିବା ସହିତ ନିଜ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଏଥିରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଅଜୟ କୁମାର ସ୍ୱାଇଁ, ସମିତି ସଭ୍ୟଙ୍କ ପ୍ରତିନିଧି ରଞ୍ଜନ କୁମାର ଲେଙ୍କା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଗୋପବନ୍ଧୁ ଫାଉଣ୍ଡେସନ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ରହିଥିଲେ।